ଶ୍ରୀ ଶ୍ରୀ ଗଣେଶାୟ ନମଃ। ॐ ଗଣପତୟେ ନମଃ। ଅଥ ଶ୍ରୀ ଶିବ ପ୍ରାତଃସ୍ମରଣ ସ୍ତୋତ୍ରମ୍। ପ୍ରାତଃ ସ୍ମରାମି ଭବଭୀତିହରं ସୁରେଶं ଗଙ୍ଗାଧରं ବୃଷଭବାହନମମ୍ବିକେଶं ଖଟ୍ୱାଙ୍ଗଶୂଳବରଦା ଭୟହସ୍ତମୀଶं ସଂସାରରୋଗହର ମୌଷଧं ଦ୍ୱିତୀୟं ସଂସାରରୋଗହର ମୌଷଧं ଦ୍ୱିତୀୟं ସଂସାରରୋଗହର ମୌଷଧं ଦ୍ୱିତୀୟम्। ଯିଏ ସାଂସାରିକ ଭୟକୁ ହରଣ କରିପାରନ୍ତି, ଯିଏ ଅମ୍ବିକାଙ୍କର ଈଶ ଅଟନ୍ତି, ଯାହାଙ୍କର ହାତରେ ଖଟ୍ୱାଙ୍ଗ, ତ୍ରିଶୂଳ, ବରଦ ଏବଂ ଅଭୟ ମୁଦ୍ରା ରହିଅଛି, ସେହି ସଂସାର ରୋଗକୁ ହରଣ କରିବା ନିମିତ୍ତ ଅଦ୍ୱିତୀୟ ଔଷଧ ରୂପ ଈଶ୍ୱର ଅଟନ୍ତି, ସେହି ମହାଦେବଙ୍କୁ ମୁଁ ପ୍ରାତଃ କାଳରେ ସ୍ମରଣ କରୁଅଛି। ପ୍ରାତର୍ନମାମି ଗିରିଶं ଗିରିଜାର୍ଧଦେହं ସର୍ଗସ୍ଥିତି ପ୍ରଳୟ କାରଣମାଦିଦେବं ବିଶ୍ୱେଶ୍ୱରं ବିଜିତ ବିଶ୍ୱ ମନୋଭିରାମं ସଂସାରରୋଗହର ମୌଷଧं ଦ୍ୱିତୀୟं ସଂସାରରୋଗହର ମୌଷଧं ଦ୍ୱିତୀୟं ସଂସାରରୋଗହର ମୌଷଧं ଦ୍ୱିତୀୟम्। ଭଗବତୀ ପାର୍ବତୀ ଯାହାଙ୍କର ଅର୍ଦ୍ଧ ଅଙ୍ଗ ଅଟନ୍ତି, ଯିଏ ସଂସାରର ସୃଷ୍ଟି, ସ୍ଥିତି, ପ୍ରଳୟର କାରଣ ଅଟନ୍ତି, ଯିଏ ଆଦିଦେବ ବିଶ୍ୱନାଥ, ବିଶ୍ୱ ବିଜୟୀ, ମନୋହାରୀ ଅଟନ୍ତି, ସଂସାର ରୋଗକୁ କ୍ଷୟ କରିବା ପାଇଁ ଅଦ୍ୱିତୀୟ ଔଷଧ ରୂପ ସେହି ଗିରିଜାପତି ଶଙ୍କର ଭଗବାନ ମହାଦେବଙ୍କୁ ମୁଁ ପ୍ରାତଃ କାଳରେ ନମସ୍କାର କରୁଅଛି। ପ୍ରାତର୍ଭଜାମି ଶିବମେକମାନନ୍ତମାଦ୍ୟଂ ବେଦାନ୍ତବେଦ୍ୟମନଘं ପୁରୁଷं ମହାନ୍तं ନାମାଦିଭେଦରହିତଂ ଷଡ଼ଭାବଶୂନ୍ୟं ସଂସାରରୋଗହର ମୌଷଧं ଦ୍ୱିତୀୟं ସଂସାରରୋଗହର ମୌଷଧं ଦ୍ୱିତୀୟम्। ଯିଏ ଅନ୍ତରହିତ ଆଦିଦେବ ଅଟନ୍ତି, ବେଦାନ୍ତର ବେଦ୍ୟ, ପାପ ରହିତ ମହାନ ପୁରୁଷ, ଯିଏ ନାମ ଆଦି ଭେଦ ରହିତ ଏବଂ ପରିଶେଷରେ ଷଡ଼ ବିକାର ଶୂନ୍ୟ। ଷଡ଼ ବିକାର ହେଉଛି ଜନ୍ମ, ବୃଦ୍ଧି, ସ୍ଥିରତା, ପରିଣମନ, ଅପକ୍ଷୟ ଏବଂ ବିନାଶ। ଏହି ଷଡ଼ ବିକାରରୁ ଶୂନ୍ୟ ରହି ସଂସାର ରୋଗକୁ ହରଣ କରିବା ନିମିତ୍ତ ଅଦ୍ୱିତୀୟ ଔଷଧି ରୂପ ଶଙ୍କର ଭଗବାନଙ୍କୁ, ମହାଦେବଙ୍କୁ ମୁଁ ପ୍ରାତଃ କାଳରେ ଭଜନ କରୁଅଛି। ପ୍ରାତଃ ସମୁତ୍ଥାୟ ଶିବं ବିଚିନ୍ତ୍ୟ ଶ୍ଲୋକତ୍ରୟं ଯେନ ଦିनं ପଠन्ति ते ଦୁଃଖଜାतं ବହୁଜନ୍ମ ସଞ୍ଚିतं ହିତ୍ୱା ପଦं ଯାତି ତଦେବ ଶମ୍ଭୋ। ଇତି ଶ୍ରୀ ଶିବସ୍ୟ ପ୍ରାତଃସ୍ମରଣମ୍। ଯେଉଁ ବ୍ୟକ୍ତି ପ୍ରାତଃକାଳରେ ଶଯ୍ୟା ତ୍ୟାଗ ପରେ ଶଙ୍କର ଭଗବାନଙ୍କୁ ଧ୍ୟାନ କରି ପ୍ରତିଦିନ ଏହି ତିନି ଗୋଟି ଶ୍ଲୋକକୁ ପାଠ କରନ୍ତି, ସେହି ବ୍ୟକ୍ତି ଅନେକ ଜନ୍ମରୁ ସଞ୍ଚିତ ହୋଇଥିବା ଦୁଃଖ ସମୂହରୁ ମୁକ୍ତ ହୋଇ ଶଙ୍କର ଭଗବାନଙ୍କର କଲ୍ୟାଣମୟ ପଦକୁ ପ୍ରାପ୍ତ କରିଥାନ୍ତି। ଓମ୍ ନମଃ ଶିବାୟ।
ଅଥ ପଶୁପତ୍ୟଷ୍ଟକମ୍। ପଶୁପତିं ଦୀପତିं ଧରଣୀପତିं ଭୁଜଗଲୋକପତିं च ସତୀପତିं ପ୍ରଣତ ଭକ୍ତଜନାର୍ତି ହରं ପରं ଭଜତ ରେ ମନୁଜା ଗିରିଜପତିं ଭଜତ ରେ ମନୁଜା ଗିରିଜପତିं ଭଜତ ରେ ମନୁଜା ଗିରିଜପତିं।
ହେ ମନୁଷ୍ୟ, ଯିଏ ସମସ୍ତ ପ୍ରାଣୀଗଣ, ସ୍ୱର୍ଗ, ପୃଥିବୀ, ନାଗଲୋକର ପତି ବା ସ୍ୱାମୀ ଅଟନ୍ତି, ଦକ୍ଷ କନ୍ୟା ସତୀଙ୍କର ସ୍ୱାମୀ ମଧ୍ୟ ଅଟନ୍ତି, ଶରଣାଗତ ବତ୍ସଳ ପ୍ରାଣୀମାନଙ୍କର ଭକ୍ତଜନଙ୍କର ପୀଡ଼ାକୁ ଦୂର କରିପାରନ୍ତି, ସେହି ପରମ ପୁରୁଷ ପାର୍ବତୀ ବଲ୍ଲଭ ଶଙ୍କର ଭଗବାନଙ୍କୁ ପ୍ରାତଃ କାଳରେ ମୁଁ ଭଜନ କରୁଅଛି।
ନ ଜନକୋ ଜନନୀ ନ ଚ ସୋଦର ନ ତନୟୋ ନ ଚ ଭୂରି ବଳं କୁଳम् ଅବତି କୋପିନ କାଳବସଙ୍ଗତଂ ଭଜତରେ ମନୁଜା ଗିରିଜପତି ଭଜତରେ ମନୁଜା ଗିରିଜପତି ଭଜତରେ ମନୁଜା ଗିରିଜପତି।
ହେ ମନୁଷ୍ୟ, କାଳବଶରେ ପୀଡ଼ିତ ଜୀବର ପିତା, ମାତା, ଭାଇ, ପୁଅ ଅତ୍ୟନ୍ତ ବଳଶାଳୀ ଆଉ କୁଳସମ୍ପନ୍ନ ହୋଇଥିଲେ ମଧ୍ୟ ତୁମକୁ ଏହି ସବିଧରୁ କେହି ବଞ୍ଚେଇ ପାରିବେ ନାହିଁ। ଏଣୁ ତୁମେ ଗିରିଜାପତିଙ୍କୁ ଅହର୍ନିଶି ସ୍ମରଣ, ଚିନ୍ତନ, ଭଜନ କରିଚାଲ।
ମୁରଜ ଡିଣ୍ଡିମ ବାଦ୍ୟ ବିଲକ୍ଷଣಂ ମଧୁର ପଞ୍ଚମ ନାଦ ବିଶାରଦಂ ପ୍ରମଥ ଭୂତଗଣୈରପି ସେବିତಂ ଭଜତରେ ମନୁଜା ଗିରିଜପତିಂ ଭଜତରେ ମନୁଜା ଗିରିଜପତିଂ ଭଜତରେ ମନୁଜା ଗିରିଜପତିଂ।
ରେ ମନୁଷ୍ୟ, ଯିଏ ଡମ୍ବରୁ ମୃଦଙ୍ଗ ବଜେଇବାରେ ନିପୁଣ ଅଟନ୍ତି, ମଧୁର ପଞ୍ଚମ ସ୍ୱର ଗାୟନ କରିବାରେ କୁଶଳୀ ଅଟନ୍ତି, ସେହି ପ୍ରମଥ ଭୂତଗଣ ସେବାରେ ରହିଥିବା ଶଙ୍କର ଭଗବାନ ଗିରିଜାପତିଙ୍କୁ ମୁଁ ଭଜନ କରୁଅଛି।
ଶରଣଦಂ ସୁଖଦಂ ଶରଣାନ୍ୱିତಂ ଶିବ ଶିବେତି ଶିବେତି ନତಂ ନୃଣମ୍ ଅଭୟଦଂ କରୁଣା ବରୁଣାଳୟଂ ଭଜତରେ ମନୁଜା ଗିରିଜପତି ଭଜତରେ ମନୁଜା ଗିରିଜପତି ଭଜତରେ ମନୁଜା ଗିରିଜପତି।
ରେ ମାନବ, ଶିବ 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 ଉଚ୍ଚାରଣ କରି ମନୁଷ୍ୟ ଯାହାଙ୍କୁ ପ୍ରଣାମ କରନ୍ତି, ଯିଏ ଶରଣାଗତ ବତ୍ସଳ, ଶରଣ, ସୁଖ, ଅଭୟ ପ୍ରଦାନ କରିପାରନ୍ତି, ସେହି ଦୟାର ସାଗର, କରୁଣାର ଅବତାର ଗିରିଜାପତିଙ୍କୁ ତୁ ଅହର୍ନିଶି ଭଜନ କର, ମନୁଷ୍ୟ ଜନ୍ମରୁ ନିଶ୍ଚିନ୍ତ ଭାବରେ ଉଦ୍ଧାର ପାଇଯିବୁ।
ନରଶିରୋରଚିतं ମଣିକୁଣ୍ଡଳं ଭୁଜଗହାରं ମୋଦं ବୃଷଭଧ୍ୱଜं ଶିତିରଜବଳି କୃତ ବିଗ୍ରହಂ ଭଜତରେ ମନୁଜା ଗିରିଜପତିଂ, ଭଜତରେ ମନୁଜା ଗିରିଜପତିଂ, ଭଜତରେ ମନୁଜା ଗିରିଜପତିଂ।
ହେ ମନୁଷ୍ୟ, ଯିଏ ନରମୁଣ୍ଡ ରୂପୀ ମଣିକୁଣ୍ଡଳ ସର୍ପହାରରେ ଭୂଷିତ ଅଟନ୍ତି, ଯାହାଙ୍କର ଶରୀର ଭସ୍ମ ବିଲେପିତ ହୋଇଛି, ଧୂସରିତ ଦେଖାଯାଉଛି, ସେହି ବୃଷଭ ଧ୍ୱଜ ଗିରିଜାଙ୍କର ପତିଙ୍କୁ ଭଜନ କର, ସ୍ମରଣ କର, ଚିନ୍ତନ କର।
ମଦମପାଶ ଚିରಂ ହୃଦି ସଂସ୍ଥିତಂ ମରଣ ଜନ୍ମ ଜରା ଭୟ ପୀଡ଼ିତಂ ଜଗଦୁଦୀକ୍ଷ ସମୀପ ଭୟାକୁଳಂ ଭଜତରେ ମନୁଜା ଗିରିଜାପତି, ଭଜତରେ ମନୁଜା ଗିରିଜାପତି, ଭଜତରେ ମନୁଜା ଗିରିଜାପତି।
ଆରେ ମାନବ, ଜଗତ ଜନ୍ମ ମରଣ ଜରା ଭୟରେ ପୀଡ଼ିତ ହେଉଛି, ଆଉ ସାମ୍ନାରେ ଉପସ୍ଥିତ ଭୟରେ ବ୍ୟାକୁଳ ହେଇଥିବାର ଦେଖି ଆଉ ବହୁତ ଜନ୍ମରୁ ବହୁତ ଦିନରୁ ହୃଦୟରେ ସଞ୍ଚିତ ହୋଇଥିବା ମଦକୁ ତୁ ପରିତ୍ୟାଗ କରି ଗିରିଜାପତିଙ୍କୁ ଭଜନ କର, ଭଜନ କର।
ମଖ ବିନାଶକରಂ ଶଶିଶେଖରಂ ସତତ ମଧ୍ୱର ଭାଜି ଫଳପ୍ରଦಂ ପ୍ରଳୟ ଦଗ୍ଧସୁରା ସୁରମାନବଂ ଭଜତରେ ମନୁଜା ଗିରିଜାପତି, ଭଜତରେ ମନୁଜା ଗିରିଜାପତି, ଭଜତରେ ମନୁଜା ଗିରିଜାପତି।
ହେ ମନୁଷ୍ୟ, ଯିଏ ଦକ୍ଷ ଯଜ୍ଞର ବିଧ୍ୱଂସ କରିଥିଲେ, ଯାହାଙ୍କର ମସ୍ତକରେ ଚନ୍ଦ୍ରମା ସୁଶୋଭିତ ଅଟନ୍ତି, ଯିଏ ଯଜ୍ଞକାରୀଙ୍କୁ ସଦ୍ୟ ଫଳଦାୟୀ ହୋଇଥାନ୍ତି, ପ୍ରଳୟାଗ୍ନିର ଦେବତା, ଦାନବ, ମାନବ ଦଗ୍ଧକାରୀ ଅଟନ୍ତି, ସେହି ଗିରିଜାପତିଙ୍କୁ ଭଜନ କର, ଚିନ୍ତନ କର, ଶ୍ରବଣ କର।
ହରି ବିରଞ୍ଚି ସୁରାଧିପ ପୂଜିତಂ ଯମ ଜନେଶ ଧନେଶ ନମସ୍କୃତಂ ତ୍ରିନୟନଂ ଭୁବନ ତ୍ରିତୟାଧିପଂ ଭଜତରେ ମନୁଜା ଗିରିଜପତିଂ, ଭଜତରେ ମନୁଜା ଗିରିଜପତିଂ, ଭଜତରେ ମନୁଜା ଗିରିଜପତିଂ।
ହେ ମନୁଷ୍ୟଗଣ, ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ର ଯାହାଙ୍କର ନିତ୍ୟ ପୂଜା କରନ୍ତି, ଯମ କୁବେର ଯାହାଙ୍କୁ ନିତ୍ୟ ପ୍ରଣାମ କରନ୍ତି, ଯିଏ ତ୍ରିନେତ୍ର ଧାରଣକାରୀ, ଯିଏ ତ୍ରିଭୁବନର ସ୍ୱାମୀ ଅଟନ୍ତି, ସେହି ଗିରିଜାଙ୍କର ପତିଙ୍କୁ ଅହର୍ନିଶି ଶ୍ରବଣ କର, ଭଜନ କର, ସ୍ମରଣ ଚିନ୍ତନ କର।
ପଶୁପତିରିଦମଷ୍ଟକମଦ୍ଭୁତಂ ବିରଚିତଂ ପୃଥିବୀ ପତିସୁରୀଡ଼ଂ ପଠତି ସଂଶୃଣୁତେ ମନୁଜ ସଦା ଶିବପୁରୀଂ ବସତେ ଲଭତେ ମୁଦಂ ଭଜତରେ ମନୁଜା ଗିରିଜାପତିଂ, ଭଜତରେ ମନୁଜା ଗିରିଜାପତିଂ।
ଯେଉଁ ବ୍ୟକ୍ତି ପୃଥିବୀ ପତିଙ୍କର ସ୍ୱରଚିତ ଏହି ଅଦ୍ଭୁତ ପୂର୍ବକ ପଶୁପତି ଅଷ୍ଟକଙ୍କୁ ସର୍ବଦା ପଠନ କରନ୍ତି, ଶ୍ରବଣ କରନ୍ତି, ସେ ଶିବପୁରୀରେ ନିବାସ କରିଥାନ୍ତି ଏବଂ ଆନନ୍ଦିତ ହୋଇଥାନ୍ତି। ରେ ମୂଢ଼ ମନୁଷ୍ୟ, ଅହର୍ନିଶି ସେହି ଗିରିଜାପତିଙ୍କୁ ସ୍ମରଣ କର, ଚିନ୍ତନ କର, ମନନ କର, ତେବେ ଭବସାଗରରୁ ତୁ ଉଦ୍ଧାର ପାଇଯିବୁ। ଓମ୍ ନମଃ ଶିବାୟ।
ଅଥ ଶ୍ରୀ ବିଶ୍ୱନାଥାଷ୍ଟକମ୍। ଗଙ୍ଗାତରଙ୍ଗରମଣୀୟ ଜଟାକଳାପं ଗୌରୀ ନିରନ୍ତର ବିଭୂଷିତ ବାମଭାଗम् ନାରାୟଣ ପ୍ରିୟମନଙ୍ଗ ମଦାପହାରं ବାରାଣସୀପୁରପତିं ଭଜ ବିଶ୍ୱନାଥं। ବାରାଣସୀପୁରପତିं ଭଜ ବିଶ୍ୱନାଥं। ବାରାଣସୀପୁରପତିं ଭଜ ବିଶ୍ୱନାଥम्।
ଯାହାଙ୍କର ଜଟା ଗଙ୍ଗାଙ୍କର ଲହରୀରେ ସୁନ୍ଦର ପ୍ରତୀୟମାନ ହେଉଛି, ଯାହାଙ୍କର ବାମ ପାର୍ଶ୍ୱରେ ସର୍ବଦା ଭଗବତୀ ମା ପାର୍ବତୀ ଶୋଭାବର୍ଦ୍ଧନ କରୁଛନ୍ତି, ଯିଏ ନାରାୟଣଙ୍କର ଅତି ପ୍ରିୟ ଏବଂ କାମଦେବ ମାନଙ୍କୁ ନାଶ କରିବାରେ ସିଏ ସମର୍ଥ ହୋଇଥାନ୍ତି, ସେହି କାଶୀପତି ବିଶ୍ୱନାଥଙ୍କର ମୁଁ ଭଜନ କରୁଅଛି।
ବାଚାମଗୋଚରମନେକ ଗୁଣ ସ୍ୱରୂପं ବାଗୀଶ ବିଷ୍ଣୁସୁରସେବିତପାଦପୀଠं ବାମେନ ବିଗ୍ରହବରେଣ କଳତ୍ରବନ୍तं ବାରାଣସୀପୁରପତିं ଭଜ ବିଶ୍ୱନାଥं। ବାରାଣସୀପୁରପତିं ଭଜ ବିଶ୍ୱନାଥं। ବାରାଣସୀପୁରପତିं ଭଜ ବିଶ୍ୱନାଥम्।
ବାଣୀ ଦ୍ୱାରା ଯାହାଙ୍କର ବର୍ଣ୍ଣନା କେବେ ମଧ୍ୟ କରା ନ ଯାଇପାରେ, ଯାହାଙ୍କର ଅନେକ ଗୁଡ଼ିଏ ଗୁଣ, ଅନେକ ସ୍ୱରୂପ ରହିଛି, ବ୍ରହ୍ମା ବିଷ୍ଣୁ ଦେବତାମାନଙ୍କ ଯାହାଙ୍କର ଚରଣ ପାଦୁକାରେ ସେବନ କରୁଅଛନ୍ତି, ଯିଏ ନିଜର ସୁନ୍ଦର ବାମାଙ୍ଗରେ ଭଗବତୀ ପାର୍ବତୀଙ୍କୁ ପତ୍ନୀ ରୂପରେ ବିରାଜମାନ କରିଛନ୍ତି, ସେହି କାଶୀପତି ବିଶ୍ୱନାଥଙ୍କୁ ସର୍ବଦା ଭଜନ କର।
ଭୂତାଧିପ ଭୁଜଗ ଭୂଷଣ ଭୂଷିତାଙ୍ଗं ବ୍ୟାଘ୍ରଜୀନମ୍ବରଧରं ଜଟିଳं ତ୍ରିନେତ୍ରं ପାଶାଙ୍କୁଶାଭୟବର ପ୍ରଦଶୂଳପାଣିं ବାରାଣସୀପୁରପତିं ଭଜ ବିଶ୍ୱନାଥं। ବାରାଣସୀପୁରପତିं ଭଜ ବିଶ୍ୱନାଥं। ବାରାଣସୀପୁରପତିं ଭଜ ବିଶ୍ୱନାଥम्।
ଯିଏ ଭୂତଗଣଙ୍କର ଅଧିପତି, ଯାହାଙ୍କର ଶରୀର ସର୍ପରୂପୀ ଗହଣାରେ ବିଭୂଷିତ, ଯିଏ ବ୍ୟାଘ୍ରଛାଲ ପରିଧାନ କରିଛନ୍ତି, ଯାହାଙ୍କ ହାତରେ ପାଶ, ଅଙ୍କୁଶ, ଅଭୟ ବର, ତ୍ରିଶୂଳ ଶୋଭାବର୍ଦ୍ଧନ କରୁଅଛି, ସେହି ଜଟାଧାରୀ ତ୍ରିନେତ୍ର କାଶୀପତି ବିଶ୍ୱନାଥଙ୍କୁ ମୁଁ ଭଜନ କରୁଅଛି।
ସୀତାଂଶୁ ଶୋଭିତ କିରୀଟ ବିରାଜମାନं ଭାଲକ୍ଷଣନଳବିଶୋଷିତ ପଞ୍ଚବାଣं ନାଗାଧିପରଚିତ ଭାସୁରକର୍ଣ୍ଣପୁରं ବାରାଣସୀପୁରପତିं ଭଜ ବିଶ୍ୱନାଥं। ବାରାଣସୀପୁରପତିं ଭଜ ବିଶ୍ୱନାଥं। ବାରାଣସୀପୁରପତିं ଭଜ ବିଶ୍ୱନାଥम्।
ଯିଏ ଚନ୍ଦ୍ରଙ୍କ ଦ୍ୱାରା ଆବୃତ ପ୍ରକାଶମାନ କିରୀଟ ଧାରଣ କରିଛନ୍ତି, ଯିଏ ନିଜର ଭାଲ ସ୍ଥଳରେ ବିରାଜିତ ତୃତୀୟ ନେତ୍ର ସାହାଯ୍ୟରେ କାମଦେବଙ୍କୁ ଦଗ୍ଧୀଭୂତ କରିଦେଇଛନ୍ତି, ଯାହାଙ୍କର କର୍ଣ୍ଣରେ ବଡ଼ ବଡ଼ ସର୍ପମୟ କୁଣ୍ଡଳ ଚମକୁଅଛି, ସେହି କାଶୀପତି ବିଶ୍ୱନାଥଙ୍କୁ ଭଜନ କରୁଅଛି।
ପଞ୍ଚାନनं ଦୁରିତମତମାତଙ୍ଗଜନं ନଗନ୍ତକं ଦନୁଜ ପୁଙ୍ଗବପର୍ଣ୍ଣଗାନम् ଦବାନଳं ମରଣଶୋକ ଜରାଟବୀନଂ ବାରାଣସୀପୁରପତିं ଭଜ ବିଶ୍ୱନାଥम्। ବାରାଣସୀପୁରପତିं ଭଜ ବିଶ୍ୱନାଥम्। ବାରାଣସୀପୁରପତିं ଭଜ ବିଶ୍ୱନାଥम्।
ଯିଏ ପାପରୂପୀ ମତଯୁକ୍ତ ହସ୍ତୀଙ୍କୁ ମାରିବା ପାଇଁ ସିଂହ ସଦୃଶ ଅଟନ୍ତି, ଦୈତ୍ୟ ସମୂହ ରୂପୀ ସର୍ପମାନଙ୍କୁ ନାଶ କରିବାକୁ ଗରୁଡ଼ ସଦୃଶ ଅଟନ୍ତି ତଥା ଯିଏ ମୃତ୍ୟୁ, ଶୋକ, ବୃଦ୍ଧା ରୂପୀ ଭୀଷଣ ବନକୁ ଜଳେଇ ଦେବା ଭଳି ଦାବାନଳ ସ୍ୱରୂପ ଅଟନ୍ତି, ସେହି କାଶୀପତି ବିଶ୍ୱନାଥଙ୍କୁ ସର୍ବଦା ସ୍ମରଣ ଓ ଭଜନ କରୁଅଛି।
ତେଜୋମୟଂ ସଗୁଣ ନିର୍ଗୁଣମଦ୍ୱିତୀୟं ମାନନ୍ଦକନ୍ଦମପରାଜିତମं ପ୍ରମେୟम् ନାଗାତ୍ମକं ସକଳନିଷ୍କଳମାତ୍ମରୂପं ବାରାଣସୀପୁରପତିं ଭଜ ବିଶ୍ୱନାଥम्। ବାରାଣସୀପୁରପତିं ଭଜ ବିଶ୍ୱନାଥम्। ବାରାଣସୀପୁରପତିं ଭଜ ବିଶ୍ୱନାଥମ୍।
ଯିଏ ତେଜପୂର୍ଣ୍ଣ ସଗୁଣ ନିର୍ଗୁଣ ଅଦ୍ୱିତୀୟ ଆନନ୍ଦକନ୍ଦ ଅପରାଜିତ ଓ ଅତୁଳନୀୟ ଅଟନ୍ତି, ଯିଏ ନିଜ ଶରୀର ଉପରେ ସର୍ପକୁ ଧାରଣ କରିଅଛନ୍ତି, ଯାହାଙ୍କର ରୂପ ହ୍ରାସ ବୃଦ୍ଧିରୁ ରହିତ ଅଟନ୍ତି, ସେହି ଆତ୍ମସ୍ୱରୂପମୟ ଗିରିଜାପତି ମା ଜଗଜ୍ଜନନୀଙ୍କ ସହିତ ସେହି କାଶୀପତିଙ୍କୁ ମୁଁ ଭଜନ କରୁଅଛି।
ରାଗାଦିଦୋଷରହିतं ସ୍ୱଜନାନୁରାଗं ବୈରାଗ୍ୟ ଶାନ୍ତି ନିଳୟं ଗିରିଜା ସହାୟम् ମାଧୁର୍ଯ୍ୟଧ୍ୱଜ ସୁଭଗं ଗରଳାଭିରାମं ବାରାଣସୀପୁରପତିं ଭଜ ବିଶ୍ୱନାଥम्। ବାରାଣସୀପୁରପତିं ଭଜ ବିଶ୍ୱନାଥम्। ବାରାଣସୀପୁରପତିं ଭଜ ବିଶ୍ୱନାଥम्।
ଯିଏ ରାଗ ଆଦି ଦୋଷରୁ ରହିତ, ସ୍ୱଭକ୍ତ କୃପାକାରକ, ଧୀର ମଧୁର ସ୍ୱଭାବବାନ, ସୁନ୍ଦର ପ୍ରତୀୟମାନ ହେଉଛନ୍ତି, ଯିଏ କଣ୍ଠରେ ଗରଳର ଚିହ୍ନ ଦ୍ୱାରା ସୁଶୋଭିତ ହୋଇଛନ୍ତି, ନୀଳକଣ୍ଠ ନାମକୁ ଧାରଣ କରିଛନ୍ତି, ସେହି କାଶୀପତି ବିଶ୍ୱନାଥଙ୍କୁ ମୁଁ ଭଜନ ସ୍ମରଣ କରୁଅଛି।
ଆଶାଂ ବିହାୟ ପରିହୃତ୍ୟ ପରସ୍ୟ ନିନ୍ଦାଂ ପାପେ ରତିଂ ଚ ସୁନିବାର୍ଯ୍ୟ ମନଃ ସମାଧୌ ଆଦାୟ ହୃତ୍କମଳମଧ୍ୟ ଗतं ପରେଶं ବାରାଣସୀପୁରପତିं ଭଜ ବିଶ୍ୱନାଥम्। ବାରାଣସୀପୁରପତିं ଭଜ ବିଶ୍ୱନାଥम्। ବାରାଣସୀପୁରପତିं ଭଜ ବିଶ୍ୱନାଥम्।
ସମଗ୍ର ଆଶା ପରିତ୍ୟାଗ କରି, ଅନ୍ୟର ନିନ୍ଦାକୁ ପରିତ୍ୟାଗ କରି, ପାପ କର୍ମର ଅନୁରାଗ ଠାରୁ ଦୂରେଇ ରହି ଚିତ୍ତକୁ ସମାଧିସ୍ଥ କରାଇ ହୃଦୟ କମଳ ମଧ୍ୟରେ ପ୍ରକାଶମାନ ପରମେଶ୍ୱର କାଶୀପତି ବିଶ୍ୱନାଥଙ୍କର ମୁଁ ଭଜନ ସ୍ମରଣ କରୁଅଛି।
वाराणसीपुरपते स्तवनं शिवस्य व्याख्यातमष्टकमिदं पठते मनुष्य। विद्यां श्रियं विपुलसौख्यमनन्तकीर्तिं सम्प्राप्य देहविलये लभते च मोक्षम्। वाराणसीपुरपतिं भज विश्वनाथं, वाराणसीपुरपतिं भज विश्वनाथम्।
ସମଗ୍ର ଆଶାକୁ ପରିତ୍ୟାଗ କରି ଅନ୍ୟର ଚିନ୍ତାକୁ ଭଗବାନଙ୍କର ପଦାରବିନ୍ଦରେ ପ୍ରେରଣ କରି ଯେଉଁ ମନୁଷ୍ୟ କାଶୀପତି ଏହି ବିଶ୍ୱନାଥ ଶିବଙ୍କର ଅଷ୍ଟକକୁ ପାଠ କରନ୍ତି, ସେ ବିଦ୍ୟା, ଧନ, ପ୍ରଚୁର ସୌଖ୍ୟ, ଅନନ୍ତ କୀର୍ତ୍ତିକୁ ପ୍ରାପ୍ତ କରି ଦେହାବସାନ ପରେ ମୋକ୍ଷ ପଦକୁ, ଶିବ ପଦକୁ ପ୍ରାପ୍ତ କରିଥାନ୍ତି।
ବିଶ୍ୱନାଥାଷ୍ଟକମିଦं ଯଃ ପଠେत् ଶିବସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ଇତି ଶ୍ରୀମହର୍ଷିବ୍ୟାସପ୍ରଣୀतं ଶ୍ରୀବିଶ୍ୱନାଥାଷ୍ଟକं ସମ୍ପୂର୍ଣ୍ଣम्।
ଯିଏ ଶିବଙ୍କ ସମୀପରେ ଏହି ଅଷ୍ଟକକୁ ପାଠ କରନ୍ତି, ସିଏ ଶିବଲୋକ ପ୍ରାପ୍ତ କରିଥାନ୍ତି, ଶିବଙ୍କ ସହିତ ଆନନ୍ଦ ମଧ୍ୟ ଅନୁଭବ କରିଥାନ୍ତି।
ଶ୍ରୀ ଶିବାର୍ପଣମସ୍ତୁ। ଅଥ ଶ୍ରୀ ଶିବମାନସ ପୂଜା।
ପ୍ରତ୍ୟେକ ଜୀବ ଯେମିତି ନିତ୍ୟ ଶରୀର ପାଇଁ ସ୍ନାନ, ଶୌଚ ସମସ୍ତ କର୍ମକୁ କରିଥାଏ, ଠିକ୍ ସେହିପରି ନିଜର ଶରୀରକୁ ପବିତ୍ର କରିସାରିବା ପରେ ମାନସିକ ସ୍ତରରେ ଶଙ୍କର ଭଗବାନଙ୍କ ନିକଟରେ ଆସନକୁ ବିଛାଇ ଦେଇ ଶରୀର ମସ୍ତକ ଗ୍ରୀବାକୁ ଧୀର ସ୍ଥିର କରି ଚିତ୍ତ ମନ ହୃଦୟକୁ ଶଙ୍କର ଭଗବାନଙ୍କର ପାଦ ପଦ୍ମରେ ସମର୍ପଣ କରି ନିତ୍ୟ ଏହି ମାନସ ପୂଜାକୁ ପାଠ କରେ ଏବଂ ହୃଦୟ ଭିତରେ ଶଙ୍କର ଭଗବାନଙ୍କୁ ସେ ଚିନ୍ତନ କରି ତାଙ୍କୁ ମଧ୍ୟ ସ୍ନାନ ଆଦି ସମସ୍ତ କର୍ମ ସମାପନ କରି ତାଙ୍କର ସୁନ୍ଦର ପୂଜା ଅର୍ପଣ କରିଥାଏ ତ୍ରିକାଳରେ, ତେବେ ଜୀବ ନିଶ୍ଚିତ ଭାବରେ ଏହି ଭବସାଗରରୁ ଉଦ୍ଧାର ପାଇ ଶିବଲୋକକୁ ପ୍ରାପ୍ତ କରିଥାଏ।
ରତ୍ନେ କଳ୍ପିତମାସनं ହିମଜଳେ ସ୍ନାनं ଚ ଦିବ୍ୟାମ୍ବରम् ନାନାରତ୍ନବିଭୂଷିतं ମୃଗମଦା ମୋଦଙ୍କିतं ଚନ୍ଦनं ଜାତି ଚମ୍ପକବିଲ୍ୱପତ୍ରରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟା ନିଧେ ପଶୁପତେ ହୃତ୍କଳ୍ପିतं ଗୃହ୍ୟତାम्।
ହେ ଦୟାନିଧି, ହେ ପଶୁପତି, ହେ ଦେବଦେବ ମହାଦେବ, କେବଳ ମନେ ମନେ ଚିନ୍ତା କରିଥିବା ଏହି ରତ୍ନ ଖଚିତ ସିଂହାସନ, ଶୀତଳ ଜଳରେ ସ୍ନାନ, ନାନା ରତ୍ନାବଳୀରେ ବିଭୂଷିତ ଦିବ୍ୟ ବସ୍ତ୍ର, କସ୍ତୁରିକା ଗନ୍ଧ ସମନ୍ୱିତ ଚନ୍ଦନ, ଜୁଇ, ଚମ୍ପା, ବିଲ୍ୱପତ୍ରରେ ରଚିତ ପୁଷ୍ପାଞ୍ଜଳି ତଥା ଧୂପ ଏବଂ ଦୀପ, ଏ ସମସ୍ତ ମାନସିକ ପୂଜା ଉପଚାରକୁ ଗ୍ରହଣ କରନ୍ତୁ। ମୁଁ ତୁମକୁ ସମର୍ପଣ କରୁଅଛି।
ସୌବର୍ଣ୍ଣେ ନବରତ୍ନଖଣ୍ଡରଚିତେ ପାତ୍ରେ ଘୃतं ପାୟସं ଭକ୍ଷ୍ୟं ପଞ୍ଚବିଧं ପୟୋଦଧିଯୁतं ରମ୍ଭାଫଳं ପାନକं ଶାକାନାମୟୁतं ଜଳं ରୁଚିକରं କର୍ପୂର ଖଣ୍ଡୋଜ୍ଜ୍ୱଳम् ତାମ୍ବୂଳं ମନସା ମୟା ବିରଚିतं ଭକ୍ତ୍ୟା ପ୍ରଭୋ ସ୍ୱୀକୁରୁ।
ହେ ପ୍ରଭୁ, ତୁମ ପାଇଁ ମୁଁ କେବଳ ମନେ ମନେ କଳ୍ପନା କରି ସାଇତି ରଖିଛି ନବରତ୍ନ ମଣ୍ଡିତ ସୁବର୍ଣ୍ଣ ପାତ୍ର। ସେହି ପାତ୍ର ମଧ୍ୟରେ ଘୃତଯୁକ୍ତ ପାୟସ, ଦୁଗ୍ଧ, ଦଧି ସହିତ ପଞ୍ଚ ବ୍ୟଞ୍ଜନ, ପକ୍ୱ କଦଳୀ,
ଶର୍କରା, ଅନେକ ପ୍ରକାର ଶାଗ, କର୍ପୂର ଦ୍ୱାରା ସୁବାସିତ ସ୍ୱଚ୍ଛ ଜଳ ଏବଂ ତାମ୍ବୁଳ। ହେ ଭଗବାନ, ଏ ସମସ୍ତ ମାନସ ପୂଜା ଉପହାରକୁ ଗ୍ରହଣ କରନ୍ତୁ। ମୋ ମନ ମଧ୍ୟରେ ତୁମ ପାଇଁ ଶ୍ରଦ୍ଧାର ଯୁକ୍ତ ସମ୍ମାନ ପୂର୍ବକ ସମର୍ପଣ କରୁଅଛି, ତୁମେ ତାହାକୁ ଆନନ୍ଦର ସହିତ ଗ୍ରହଣ କରିନିଅ।
ଛତ୍ରं ଚାମରयोर्युगं मृदनकं सादर्शकं ନିର୍ମଳम् वीणाभेरिमृदङ्गकाहळकला ଗୀतं च ନୃତ୍ୟं ତଥା ସାଷ୍ଟାଙ୍ଗं ପ୍रणतिः स्तुतिर्बहुविधा एतत् समस्तं मया सङ्कल्पेन समर्पितं तव विभो ପୂଜं ଗୃହାଣ ପ୍ରଭୋ।
ଛତ୍ର, ଦୁଇଟି ଚାମର, ପଙ୍ଖା, ନିର୍ମଳ ଦର୍ପଣ, ବୀଣା, ଭେରୀ, ମୃଦଙ୍ଗ, ଦୁନ୍ଦୁଭି ଆଦି ବାଦ୍ୟ, ଗାନ, ନୃତ୍ୟ, ସାଷ୍ଟାଙ୍ଗ ପ୍ରଣାମ, ନାନାବିଧ ସ୍ତୁତି, ଏ ସମସ୍ତ ବସ୍ତୁକୁ ମୁଁ ମନେ ମନେ କଳ୍ପନା କରି ମୁଁ ତୁମକୁ ସମର୍ପଣ କରୁଛି। ହେ ଗିରିଜାପତି, ତୁମେ ଗ୍ରହଣ କର।
ଆତ୍ମା ତ୍ୱं ଗିରିଜାମତିः ସହଚରः ପ୍ରାଣः ଶରୀରं ଗୃହम् ପୂଜା ते ବିଷୟୋପଭୋଗରଚନା ନିଦ୍ରା ସମାଧିସ୍ଥିତः ସଞ୍ଚାରः ପଦयोः ପ୍ରଦକ୍ଷିଣବିଧିः स्तोत्राणि सर्वा गिरो यद्यत् कर्म करोमि तदखिलं ଶମ୍ଭୋ ତବାରାଧନम्।
ହେ ଶମ୍ଭୁ, ତୁମେ ମୋର ହେଉଛ ଆତ୍ମା ସ୍ୱରୂପ, ଆଉ ମା ପାର୍ବତୀ ହେଉଛନ୍ତି ମୋର ବୁଦ୍ଧି। ଆପଣଙ୍କର ସମସ୍ତ ଚରଗଣ ହେଉଛନ୍ତି ମୋର ପ୍ରାଣ, ଆଉ ତୁମର ମନ୍ଦିର ହେଉଛି ମୋର ଏଇ ଶରୀର। ସମ୍ପୂର୍ଣ୍ଣ ବିଷୟ ଭୋଗ ହେଉଛି ତୁମର ଅର୍ଚ୍ଚନା, ଆଉ ମୁଁ ପ୍ରତ୍ୟହ ଯେଉଁ ନିଦ୍ରା କରେ ତାହା ଉଦ୍ଦେଶ୍ୟରେ ତାହା ହେଉଛି ତୁମ ପାଇଁ ସମାଧି ସ୍ୱରୂପ। ମୋର ଚଳ ପ୍ରଚଳ ତୁମ ପାଇଁ ପରିକ୍ରମା, ମୋର ସମସ୍ତ ଉଚ୍ଚାରିତ ବାକ୍ୟ ହିଁ ତୁମର ସ୍ତୋତ୍ର ସଦୃଶ। ଏହିଭଳି ମୁଁ ଯେଉଁ ସବୁ କାର୍ଯ୍ୟ କରୁଛି ସେ ସମସ୍ତ କାର୍ଯ୍ୟ ତୁମର ଆରାଧନା ଅଟେ। ହେ ଶମ୍ଭୁ, ହେ ଜଗତପତି, ହେ ଜଗତବନ୍ଦ୍ୟ ଜଗତ ଜନନୀ ସ୍ୱରୂପ ଶଙ୍କର ଭଗବାନ, ମା ପାର୍ବତୀ, ମୁଁ ତୁମକୁ ଅନ୍ତର ମଧ୍ୟରେ ନିତ୍ୟ ତ୍ରିକାଳରେ ସ୍ମରଣ କରୁଛି।
ଇତ୍ଥଂ ମାନସ ପୂଜनं ଶଶିଭୃତ କୁର୍वन् ତ୍ରିସନ୍ଧ୍ୟं ନରः କିମ୍ବା ଶ୍ଲୋକଚତୁଷ୍ଟୟं ପ୍ରତିଦିनं ପୂଜାବସାନେ ପଠन् ପ୍ରାପ୍ନୋତି ୟଃ ସମସ୍ତ ପାର୍ଥିବ ସୁଖं ଚାନ୍ତେ ପଦं ଶୂଳିନम्। ବ୍ୟାସସ୍ତେନ ମହାବସାନ ସମये କୈଳାସଲୋକं ଗତଃ।
ବ୍ୟାସଦେବ କହିଛନ୍ତି, ଶଶି ଶେଖର ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ମାନସ ଉପଚାର କରୁଥିବା ବ୍ୟକ୍ତି, ତ୍ରିସନ୍ଧ୍ୟାରେ ଏହି ଶ୍ଲୋକ ଚତୁଷ୍ଟୟକୁ ପାଠ କରୁଥିବା ବ୍ୟକ୍ତି ସମସ୍ତ ପାର୍ଥିବ ସୁଖକୁ ପ୍ରାପ୍ତ ହୁଅନ୍ତି ଏବଂ ପରିଶେଷରେ ଶିବ ପଦରେ ଅଭୀଷ୍ଟ ମଧ୍ୟ ହୁଅନ୍ତି।
କରଚରଣ କୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧं ବିହିତम् ଅବିହିतं ବା ସର୍ବମେତत् କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ, ଶ୍ରୀ ମହାଦେବ ଶମ୍ଭୋ।
ହେ ପ୍ରଭୁ, ହାତରେ ହେଉ, ପାଦରେ ହେଉ, କଥାରେ ହେଉ, କାମରେ ବି ହେଉ, ଆଉ ଶରୀର, ନେତ୍ର, ମନ ଦ୍ୱାରା ବି ହେଉ, ମୁଁ ଯାହା କିଛି ଅପରାଧ କରୁଛି, ଯାହା ଯଥାର୍ଥ ହେଉ ବା ଅଯଥାର୍ଥ ହେଉ ମଧ୍ୟ, ସେ ସମସ୍ତ ଦୋଷକୁ କ୍ଷମା କରିଦିଅନ୍ତୁ। ହେ କରୁଣାର ସାଗର, କରୁଣା ବରୁଣାଳୟ ଶ୍ରୀ ମହାଦେବ ଶଙ୍କର, ତୁମର ଜୟ ହେଉ, ତୁମର ଜୟ ହେଉ, ତୁମର ଜୟ ହେଉ।
ଶିବାର୍ପଣମସ୍ତୁ। ଅଥ ଶ୍ରୀ ଶିବ ପଞ୍ଚାକ୍ଷର ସ୍ତୋତ୍ରମ୍। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ।
ଭଗବାନ ଶିବଙ୍କୁ ଉପଯୋଗୀ ଉପକରଣ ଅନେକ, ତେଣୁ ସବୁବେଳେ ସେଗୁଡ଼ିକ ସାହାଯ୍ୟରେ ଅର୍ଚ୍ଚନା କରିବା ପାଇଁ ଆମେ ଅସମର୍ଥ ହେଇଥାଉ। ତେଣୁ ଧ୍ୟାନ ହେଉ ବା ମାନସିକ ସ୍ତରରେ ପୂଜା କରିସାରିବା ବି ନ୍ୟୁନତା ହୋଇନଥାଏ। ମନରେ ସେଗୁଡ଼ାକୁ ଆମେ ଅର୍ପଣ କରିବା। ସମସ୍ତ କାମନା ଇଚ୍ଛା ଉଦ୍ରେକ ହୋଇଥିବାରୁ ସମସ୍ତ ଉପଚାରକୁ ମନ ମଧ୍ୟରେ କଳ୍ପନା କରି ଅର୍ପଣ କରିବା ଯଥାସମ୍ଭବ ପ୍ରଯୁଜ୍ୟ ହୋଇଥାଏ। ଆଉ ମାନସିକ ସ୍ତରରେ ଅର୍ପଣ କରି ମାନସ ପୂଜା କରିସାରିବା ପରେ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଜପ ଓମ୍ ନମଃ ଶିବାୟ ସର୍ବାଦୌ ପ୍ରୟୋଜନ ହୋଇଥାଏ। ଏବଂ ଶିବଙ୍କର ଏହି ପ୍ରତ୍ୟେକ ଅକ୍ଷର ନମଃ ଶିବାୟ ତାଙ୍କର 5 ଗୋଟି ମୁଖ ପାଇଁ 5 ଗୋଟି ବୀଜ ମନ୍ତ୍ରରେ ସେ ଆରାଧ୍ୟ ଯୋଗ୍ୟ। ତାଙ୍କର ବୀଜ ମନ୍ତ୍ର ଜପ ପ୍ରତ୍ୟେକ ଜୀବ ପାଇଁ କଲ୍ୟାଣ ହୋଇଥାଏ। ତେଣୁ ତାଙ୍କର ନକାର ସ୍ୱରୂପ ଶଙ୍କର ଭଗବାନଙ୍କୁ ଆମେ ଚିନ୍ତନ କରିବା, ଯାହାଙ୍କର କଣ୍ଠରେ ସର୍ପର ହାର ବିଭୂଷିତ, ଯାହାଙ୍କର 3 ଗୋଟି ନେତ୍ର, ଯାହାଙ୍କର ଶରୀରରେ ସର୍ବଦା ଭସ୍ମ ବିଲେପିତ, ଯିଏ ସର୍ବଦା ଦିଗମ୍ବର ବା ନଗ୍ନ, ସେହି ନିତ୍ୟ ଶୁଦ୍ଧ ନକାର ସ୍ୱରୂପ ମହେଶ୍ୱର ଶିବଙ୍କୁ ମୁଁ ନମସ୍କାର କରୁଅଛି।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥ ନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ ଶିବାୟ।
ଗଙ୍ଗା ଜଳ ଚନ୍ଦନରେ ଯାହାଙ୍କର ନିତ୍ୟ ପୂଜା ଅର୍ଚ୍ଚନା କରାଯାଏ, ମନ୍ଦାର ପୁଷ୍ପ ଦ୍ୱାରା ଯାହାଙ୍କର ଆରାଧନା କରାଯାଏ, ସେହି ନନ୍ଦୀ ପ୍ରମଥଗଣଙ୍କର ଅଧିପତି ମକାର ସ୍ୱରୂପ ଶଙ୍କର ଭଗବାନ ମହେଶ୍ୱରଙ୍କୁ ମୁଁ ନମସ୍କାର କରୁଅଛି।
ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ୟାୟ ଦଶା ଧ୍ୱଜନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ତସ୍ମୈ ଶିକାରାୟ ନମଃ ଶିବାୟ। ତସ୍ମୈ ଶିକାରାୟ ନମଃ ଶିବାୟ।
ଯିଏ କଲ୍ୟାଣ ସ୍ୱରୂପ ପାର୍ବତୀଙ୍କର ମୁଖ ପଦ୍ମକୁ ବିକଶିତ କରିବାରେ ଯିଏ ହେଉଛନ୍ତି ସୂର୍ଯ୍ୟ ସ୍ୱରୂପ, ଯିଏ ଦକ୍ଷ ଯଜ୍ଞର ନାଶକ, ଯାହାଙ୍କ ଧ୍ୱଜାରେ ବୃଷଭ ଧ୍ୱଜ ଚିହ୍ନ ଶୋଭା ପାଉଅଛି, ସେହି ସର୍ବଶୋଭାମୟ ଶ୍ରୀକାର ସ୍ୱରୂପ ଶଙ୍କର ଭଗବାନ ନୀଳକଣ୍ଠଙ୍କୁ ମୁଁ ନମସ୍କାର କରୁଅଛି।
ବଶିଷ୍ଠ କୁମ୍ଭ ଭବ ଗୌତମାର୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ତସ୍ମୈ ବକାରାୟ ନମଃ ଶିବାୟ। ତସ୍ମୈ ବକାରାୟ ନମଃ ଶିବାୟ।
ବଶିଷ୍ଠ, ଅଗସ୍ତ୍ୟ,
ଗୌତମ ଆଦି ଶ୍ରେଷ୍ଠ ମୁନି, ଇନ୍ଦ୍ର ଆଦି ଦେବତାମାନଙ୍କର ଶିରଭୂଷଣ ଦ୍ୱାରା ଯାହାଙ୍କର ଶ୍ରୀପଦ ଅର୍ଚ୍ଚିତ ପୂଜିତ ହେଉଥାଏ, ଚନ୍ଦ୍ରମା, ସୂର୍ଯ୍ୟ, ଅଗ୍ନି ଯାହାଙ୍କର ତିନି ଗୋଟି ନେତ୍ର, ସେହି ବାକାର ସ୍ୱରୂପ ଶଙ୍କର ଭଗବାନଙ୍କୁ ମୁଁ ନମସ୍କାର କରୁଅଛି। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ତସ୍ମୈ ୟକାରାୟ ନମଃ ଶିବାୟ। ତସ୍ମୈ ୟକାରାୟ ନମଃ ଶିବାୟ। ଯିଏ ଯଜ୍ଞ ସ୍ୱରୂପ, ଯିଏ ଜଟା ଧାରଣକାରୀ, ଯାହାଙ୍କ ହାତରେ ପିନାକ ଧନୁ, ଯିଏ ଦିବ୍ୟ ସନାତନ ପୁରୁଷ, ସେହି ୟକାର ସ୍ୱରୂପ ଦେବାଦିଦେବ ଦିଗମ୍ବର ଶିବଙ୍କୁ ମୋର ନମସ୍କାର। ପଞ୍ଚକ୍ଷରମିଦं ପୁଣ୍ୟं ୟ ପଠେत् ଶିବସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ଯିଏ ଶିବଙ୍କ ନିକଟରେ ଏହି ପଞ୍ଚାକ୍ଷର ସ୍ତୋତ୍ର ପାଠ କରେ, ସେ ଶିବଲୋକକୁ ଲାଭ କରିଥାଏ, ତା ସଙ୍ଗରେ ଆନନ୍ଦରେ ବସବାସ କରିଥାଏ।
ଅଥ ଶ୍ରୀ ରୁଦ୍ରାଷ୍ଟକମ୍। ନମାମି ସମୀଶାନ ନିର୍ବାଣରୂପं ବିଭୁं ବ୍ୟାପକं ବ୍ରହ୍ମ ବେଦସ୍ୱରୂପं ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶ ବାସं ଭଜେऽହम्। ॐ ନମଃ ଶିବାୟ ନମଃ ଶିବାୟ। ॐ ନମଃ ଶିବାୟ ନମଃ ଶିବାୟ।
ହେ ଈଶାନ, ମୁଁ ମୁକ୍ତି ସ୍ୱରୂପ, ସର୍ବସମର୍ଥ, ସର୍ବବ୍ୟାପକ ବ୍ରହ୍ମ ସ୍ୱରୂପ ଅଟେ, ଆଉ ଦେବ ସ୍ୱରୂପକୁ ନିଜ ସ୍ୱରୂପରେ ସ୍ଥିତ, ନିର୍ଗୁଣ, ନିର୍ବିକଳ୍ପ, ନିରୀହ, ଅନନ୍ତ ଜ୍ଞାନମୟ ଏବଂ ଆକାଶ ସମ ସର୍ବତ୍ର ବ୍ୟାପ୍ତ ପ୍ରଭୁଙ୍କୁ ମୁଁ ପ୍ରଣାମ କରୁଅଛି।
ନିରାକାରମୋଙ୍କାର ମୂଳं ତୁରୀୟं ଚିରାଜ୍ଞାନଗୋତୀତ ମିଶं ଗିରୀଶम्। କରାଳं ମହାକାଳ କାଳं କୃପାଳं ଗୁଣାଗାର ସଂସାର ପାରं ନତୋऽହम्। ॐ ନମଃ ଶିବାୟ ନମଃ ଶିବାୟ। ॐ ନମଃ ଶିବାୟ ନମଃ ଶିବାୟ।
ଯିଏ ନିରାକାର ଅଟନ୍ତି, ଓଙ୍କାର ରୂପ ଆଦିକାରଣ ଅଟନ୍ତି, ତୁରୀୟ ଅନନ୍ତ ବାଣୀ ଅଟନ୍ତି, ବୁଦ୍ଧି ଇନ୍ଦ୍ରିୟଗଣମାନଙ୍କ ପଥରୁ ଉର୍ଦ୍ଧ୍ୱରେ ମଧ୍ୟ ଅଟନ୍ତି, କୈଳାସର ନାଥ, ପାପୀମାନଙ୍କ ପାଇଁ କରାଳ ରୂପ ଆଉ ଭକ୍ତମାନଙ୍କ ପାଇଁ ଯିଏ ଦୟାଳୁ ସ୍ୱରୂପ ହୋଇଥାନ୍ତି, ମହାକାଳର ଯିଏ ହେଉଛନ୍ତି କାଳ, ଗୁଣର ଆଧାର, ସଂସାର ବିମୁକ୍ତକାରୀ ଅଟନ୍ତି, ସେହି ଶଙ୍କର ଭଗବାନଙ୍କୁ ମୁଁ ନମସ୍କାର କରୁଅଛି।
ତୁଷାରାଦ୍ରି ଶଙ୍କାଶ ଗୌରं ଗଭୀରं ମନୋଭୂତକୋଟି ପ୍ରଭାସି ଶରୀରं ସ୍ଫୁରନ୍ମାଳିକାଲୋଳିନି ଚାରୁଗଙ୍ଗା ସ୍ଫୁରନ୍ମାଳିକାଲୋଳିନି ଚାରୁଗଙ୍ଗା ଲସଦ୍ବାଲ ବାଳେନ୍ଦୁ କଣ୍ଠେ ଭୁଜଙ୍ଗା। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ
ହିମାଳୟ ସ୍ୱରୂପ, ଶ୍ୱେତ ଗମ୍ଭୀର, କୋଟି କାମଦେବ ସମାନ କାନ୍ତିମାନ ଶରୀରକୁ ଧାରଣ କରିପାରନ୍ତି, ଯାହାଙ୍କ ମସ୍ତକରୁ ମନୋହର ଗଙ୍ଗାଙ୍କର ଲହରୀ ବହି ଆସୁଛି, ଭାଲ ଦେଶରେ ବାଲ ଚନ୍ଦ୍ରମା ସୁଶୋଭିତ ହୋଇଛି, ଗଳାରେ ସର୍ପର ମାଳା ଶୋଭାବର୍ଦ୍ଧନ କରୁଅଛି, ଯାହାଙ୍କ କାନରେ କୁଣ୍ଡଳ ଦୋଳାୟମାନ ହେଉଛି, ଯାହାଙ୍କର ନେତ୍ର ଆଉ ଭ୍ରୁକୁଟି ଅତ୍ୟନ୍ତ ସୁନ୍ଦର ଆଉ ବିଶାଳ ମଧ୍ୟ, ଯାହାଙ୍କର ମୁଖ ପ୍ରସନ୍ନ ଅଟେ, କଣ୍ଠ ନୀଳଯୁକ୍ତ, ଯିଏ ବଡ଼ ଦୟାଳୁ, ଯିଏ ବ୍ୟାଘ୍ର ଚର୍ମକୁ ପରିଧାନ କରିଛନ୍ତି, ମୁଣ୍ଡମାଳାକୁ ଗଳାରେ ଧାରଣ କରିଛନ୍ତି, ସେହି ସର୍ବାଧୀଶ୍ୱର ପ୍ରିୟତମ ଶିବଙ୍କୁ ମୁଁ ଭଜନ କରୁଅଛି।
ଚଳକୁଣ୍ଡଳಂ ଭ୍ରୂସୁନେତ୍ରಂ ବିଶାଳಂ ପ୍ରସନ୍ନାନनं ନୀଳକଣ୍ଠ ଦୟାଳಂ ମୃଗାଧୀଶ ଚର୍ମାମ୍ବର ମୁଣ୍ଡମାଳಂ ମୃଗାଧୀଶ ଚର୍ମାମ୍ବରଂ ମୁଣ୍ଡମାଳಂ ପ୍ରିୟ ଶଙ୍କରଂ ସର୍ବନାଥଂ ଭଜାମି। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ।
ଯାହାଙ୍କର ମୁଖ ପ୍ରସନ୍ନ, ଯାହାଙ୍କର କଣ୍ଠ ନୀଳ ସ୍ୱରୂପ, ଯିଏ ଦୟାଳୁ, ଯିଏ ବ୍ୟାଘ୍ର ଚର୍ମ ପରିଧାନ କରିଛନ୍ତି, ମୁଣ୍ଡମାଳ ଧାରଣ କରି, ଯିଏ ସମସ୍ତଙ୍କର ପ୍ରିୟ, ସେହି ଶଙ୍କର ଭଗବାନଙ୍କୁ ମୁଁ ଭଜନ କରୁଅଛି।
ପ୍ରଚଣ୍ଡಂ ପ୍ରକୃଷ୍ଟଂ ପ୍ରଗଳଭಂ ପରେଶಂ ଅଖଣ୍ଡಂ ଅଜଂ ଭାନୁକୋଟି ପ୍ରକାଶଂ ତ୍ରୟଶୂଳ ନିର୍ମୂଳନଂ ଶୂଳପାଣିଂ ତ୍ରୟଶୂଳ ନିର୍ମୂଳନଂ ଶୂଳପାଣିଂ ଭଜେହଂ ଭବାନୀ ପତିଂ ଭାବଗମ୍ୟಂ। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ।
ଯିଏ ପ୍ରଚଣ୍ଡ, ସର୍ବଶ୍ରେଷ୍ଠ, ପ୍ରଗଳ୍ଭ, ପରମେଶ୍ୱର, ପୂର୍ଣ୍ଣ ଅଜନ୍ମା, କୋଟି ସୂର୍ଯ୍ୟ ସମାନ ପ୍ରକାଶମାନ, ତ୍ରିଭୁବନର ଶୂଳନାଶକ, ହାତରେ ତ୍ରିଶୂଳ ଧାରଣକାରୀ ସେହି ଭବାନୀ ପତିଙ୍କୁ ମୁଁ ଭଜନ କରୁଅଛି।
କାଳାତୀତ କଲ୍ୟାଣ କଳପାନ୍ତକାରୀ ସଦା ସଜନାନନ୍ଦ ଦାତା ପୁରାରୀ ଚିଦାନନ୍ଦ ସନ୍ଦୋହମ ପାପହରି ଚିଦାନନ୍ଦ ସନ୍ଦୋହ ମୋହାପହରି ପ୍ରସୀଦ ପ୍ରସୀଦ ପ୍ରଭୁ ମନ୍ମଥରି। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ।
ହେ ପ୍ରଭୁ, ଆପଣ ହେଉଛନ୍ତି କାଳାତୀତ, କଳାରେ ରହିତ, କଲ୍ୟାଣକାରୀ, କଳପାନ୍ତକାରକ। ଆପଣ ସର୍ବଦା ସତ୍ପୁରୁଷମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ଆପଣ ମଧ୍ୟ ତ୍ରିପୁରାସୁରକୁ ନାଶ କରିଛନ୍ତି। ଆପଣ ମୋହନାଶକ, ଜ୍ଞାନାନନ୍ଦ ଘନ ପରମେଶ୍ୱର। କାମଦେବଙ୍କର ଆପଣ ହେଉଛନ୍ତି ଶତ୍ରୁ, କାମଦେବକୁ ଭସ୍ମ କରିଛନ୍ତି। ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ।
ନ ଯାବତ୍ ଉମାନାଥ
ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ।
ମନୁଷ୍ୟ ଯେ ପର୍ଯ୍ୟନ୍ତ ଉମାକାନ୍ତ ମହାଦେବଙ୍କ ଚରଣାରବିନ୍ଦର ଭଜନ କରିନଥାଏ, ତାକୁ ଇହଲୋକରେ ଏବଂ ପରଲୋକରେ ସୁଖ ମଧ୍ୟ କେବେ ପ୍ରାପ୍ତ ହୋଇନଥାଏ କିମ୍ବା ଶାନ୍ତି ପ୍ରାପ୍ତି ମଧ୍ୟ ହୋଇନଥାଏ। ଏହିପରି ସନ୍ତାପକୁ ଦୂର ମଧ୍ୟ ହୋଇନଥାଏ। ହେ ସମସ୍ତ ଭୂତର ବିନାଶକ ଶଙ୍କର ଭଗବାନ, ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତି।
न जानामि योगं जपं नैव पूजं न तोऽहं सदा सर्वदा शम्भुतुभ्यं। जरा जन्म दुःखौघ दातव्यमानं, जरा जन्म दुःखौघ दातव्यमानं, प्रभु पाहि अपो नमामि शम्भो। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ।
ହେ ପ୍ରଭୁ, ହେ ଶମ୍ଭୋ, ହେ ଈଶ, ମୁଁ ଯୋଗ, ଜପ, ପୂଜା, ମନ୍ତ୍ର ସବୁ କିଛି ହିଁ ଜାଣିନାହିଁ। ହେ ଶମ୍ଭୋ, ମୁଁ ସଦାସର୍ବଦା ଆପଣଙ୍କୁ ନମସ୍କାର କରୁଅଛି। ଜରା, ଜନ୍ମ, ଦୁଃଖ ସମୂହରୁ ସନ୍ତପ୍ତ ହୋଇ ମୋ ଭଳି ଦୁଃଖୀକୁ ରକ୍ଷା କରନ୍ତୁ। ହେ ଶମ୍ଭୋ, କୃପା କରନ୍ତୁ।
रुद्राष्टकमिदं प्रोक्तं विप्रेण हरतोषये, ये पठन्ति नरा भक्त्या ते शम्भो प्रसिद्धति। इति श्री गोस्वामी तुलसीदास कृतं श्रीरुद्राष्टकं सम्पूर्णम्।
ଯେଉଁ ବ୍ୟକ୍ତି ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ କୃତ ଏହି ରୁଦ୍ରାଷ୍ଟକକୁ ଭକ୍ତିପୂର୍ବକ ପାଠ କରିଥାଏ, ତା ଉପରେ ଶଙ୍କର ପ୍ରସନ୍ନ ହୋଇଥାନ୍ତି। ଓମ୍ ନମଃ ଶିବାୟ ଅର୍ପଣମସ୍ତୁ।